4 ବର୍ଷ ଧରି ମିଳୁନାହିଁ ଛାତ୍ରଛାତ୍ରୀଙ୍କୁ ଷ୍ଟାଇଫେଣ୍ଡ ଟଙ୍କା। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ସରକାରୀ ଘୋଷଣା ପାଲଟିଲା ପାଣିର ଗାର। ବୃତ୍ତି ଟଙ୍କା ପାଇନଥିବାର ସାଂଘାତିକ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। 2017 ମସିହା ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ବି ମିଳୁନି ବୃତ୍ତି ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ଏମ୍କେସି ଉଚ୍ଚ ବିଦ୍ୟାଳୟରୁ। ଗତ 2017 ନ୍ୟାସନାଲ୍ ମେରିଟ୍ ସ୍କଲାରସିପ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 7 ଜଣ ଛାତ୍ରଛାତ୍ରୀ 4 ବର୍ଷ ପରେ ବି ପାଇନାହାନ୍ତି ବୃତ୍ତି ପରୀକ୍ଷାର ସହାୟତା ରାଶି। ପିଲା ଓ ଅଭିଭାବକ ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କେହି ଶୁଣିବାକୁ ନାରାଜ। ସବୁଠାରୁ ଦୁଃଖ ଏବଂ ପରିତାପର ବିଷୟ, ସାରା ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ଏହି ବୃତ୍ତି ପରୀକ୍ଷାରେ ସଫଳ ହୋଇଥିଲେ ମଧ୍ୟ କିଏ ବୃତ୍ତି ପାଇଛି ଆଉ କିଏ ପାଇନାହିଁ, ତାର କୌଣସି ତଥ୍ୟ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଖରେ ମଧ୍ୟ ନାହିଁ। ମୟୂରଭଞ୍ଜର ସବୁଠାରୁ ବଡ଼ ସ୍କୁଲ ଭାବରେ ଜଣାଶୁଣା ଶତାୟୁ ଏମ୍କେସି ହାଇସ୍କୁଲରେ ଏଭଳି ହେରଫେର ହେବା ସମସ୍ତଙ୍କୁ ଚକିତ କରିଛି। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଦାୟିତ୍ୱରେ ଥିବା ଶିକ୍ଷକଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ମଧ୍ୟ ଅର୍ଥରାଶି ପାଇନଥିବା ଅଭିଯୋଗ ହୋଇଛି। ଏଣୁ ଜିଲ୍ଲାପାଳ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଖୁସବୁ ସାମଲ।
କ'ଣ ହେଇଛି ଘଟଣା?
ଆମେ ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲୁ। ଆମେ ଗୋଟେ ସ୍କଲାରସିପ୍ ଏକ୍ଜାମ୍ ଦେଇଥିଲୁ 2017ରେ। ଆମକୁ ସ୍କୁଲରେ ଆଣିକି ପ୍ରମାଣପତ୍ର ବି ଦିଆଯାଇଥିଲା କି ଆମେମାନେ ସେଇଥିରେ ଉତ୍ତୀର୍ଣ୍ଣ କରିଛୁ ବୋଲି, କୃତକାର୍ଯ୍ୟ ହେଇଛୁ। ହେଲେ ଆମକୁ ତାପରେ ପଇସା ମିଳିନାହିଁ। ଆମେ ସ୍କୁଲରେ ବାରମ୍ବାର ପଚାରିଲୁ, ସାର୍ ଆମକୁ କହିଲେ କି ମୋତେ ଏ ବିଷୟରେ କିଛି ଜଣା ନାହିଁ, ଆପଣମାନେ ଆଉ ମୋତେ କିଛି ପଚାରନ୍ତୁ ନାହିଁ। ତାଙ୍କ ନାଁ ହେଉଛି ସତ୍ୟରଞ୍ଜନ ସାର୍। ସିଏ ସେଇ ଦାୟିତ୍ୱରେ ଥିଲେ। ସେ କହୁଛନ୍ତି, ମୋତେ କିଛି ପଚାରନ୍ତୁ ନାହିଁ, ମୋତେ କିଛି ଜଣା ନାହିଁ ୟା ବିଷୟରେ।
କେବେ ପରୀକ୍ଷା ଦେଇଥିଲେ? କେତେ ଟଙ୍କା ମିଳିବା କଥା କ'ଣ?
ଆମେ 2017 ମସିହାରେ ଏକ୍ଜାମ୍ ଦେଇଥିଲେ ଭଞ୍ଜପୁର ହାଇସ୍କୁଲରେ। ଆମକୁ ଗୋଟେ 4 ବର୍ଷରେ 4 ବର୍ଷ ସ୍କଲାରସିପ୍ ମିଳିବା କଥା ଆଉ ଟୋଟାଲ୍ 48,000 ଟଙ୍କା ମିଳିବା କଥା।
ଏ ବାବଦରେ କାହାକୁ ଅଭିଯୋଗ କରିଛନ୍ତି? କ'ଣ ମିଳିଛି? କ'ଣ ଆନ୍ସର୍ ମିଳିଛି?
ଆମେ ଜିଲ୍ଲାପାଳକୁ ଅଭିଯୋଗ କରିଛୁ, କିଛି ଏବେ ଯାଏଁ ହେଇତନି।
ରୀତା ଶତପଥୀ, ଲିପ୍ସାର ମା।
କ'ଣ ଅଭିଯୋଗ ନେଇକି ଆସିଛନ୍ତି?
ଆମ ପିଲା 4 ବର୍ଷ ତଳେ ଦେଇଥିଲା ସ୍କଲାରସିପ୍, ସେ ସେଥିରେ କ୍ୱାଲିଫାଇ ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଆମେ ତା'ର କିଛି ଇଏ ପାଇପାରିନାହୁଁ। ସ୍କୁଲକୁ ବାରମ୍ବାର ଯିବା ସତ୍ତ୍ୱେ ଆମକୁ ମିଛ ଆଶ୍ୱାସନା ଦେଇ ଦେଇ ପଠାଇ ଦେଉଥିଲେ। ବର୍ତ୍ତମାନ ଗଲାକୁ କହୁଛନ୍ତି ଆଉ ପିଲା ପାଇପାରିବ ନାହିଁ, କୌଣସି ଟଙ୍କା ସେ ପାଇପାରିବ ନାହିଁ। ସେଥିପାଇଁ ଆମେ ଆଜି ଡିଓ ଅଫିସରୁ ଆସିଛୁ। ଆଗରୁ ଆସିଥିଲୁ, ପୁଣି ଆଉ ଥରେ ଆସିଛୁ।
ଆଗରୁ ଆସିଲେ କ'ଣ ଆନ୍ସର୍ ମିଳିଥିଲା ଆପଣଙ୍କୁ?
ଆଗରୁ ଆସିଥିଲେ, କହିଲେ ଏଠି ଗୋଟେ ଭୁଲ ହେଇଯାଇଛି, ସେଠି ବିଡ଼ି ଶ୍ରମିକ ଇଏରେ ପଡ଼ିଯାଇଛି, ଫାଦର ଅକୁପେସନରେ ବିଡ଼ି ଶ୍ରମିକ ପଡ଼ିଯାଇଛି, ତେଣୁ କିଛି ହେଇପାରିବ ନାହିଁ। ଆମେ ଚାହୁଁଛୁ ଆମ ପିଲାର, ଆମ ପିଲା ସହିତ ଆଉ ସବୁ ପିଲାର ବି ଉପକୃତ ହୁଅନ୍ତୁ। ସେମାନେ ତ ପରୀକ୍ଷା ଦେଇ ଉତ୍ତୀର୍ଣ୍ଣ ହୋଇଥିଲେ ନା।
ନାଁଟା?
ଲିପ୍ସା ଶତପଥୀ।
କ'ଣ ହେଇଛି?
ମୁଁ ମହାରାଜା କୃଷ୍ଣଚନ୍ଦ୍ର ମହାବିଦ୍ୟାଳୟରେ ଏମ୍କେସି ହାଇସ୍କୁଲରେ ପାଠ ପଢ଼ୁଥିଲି। 2017 ମସିହାରେ ଏନ୍ଏମ୍ଏମ୍ଏସ୍ ପରୀକ୍ଷାଟି ଆମେ ଦେଇଥିଲୁ। ଏହାର ମାନେ ସ୍କଲାରସିପ୍ର ଫଳାଫଳଟା ଆମକୁ ସ୍କୁଲରେ ଜଣାଯାଇଥିଲା, କିନ୍ତୁ ତାପରେ ଆଣିକି ଆମକୁ ସାର୍ଟିଫିକେଟ୍ ବି ଦିଆଯାଇଥିଲା। ସ୍କୁଲର ଆମ ପାଖରୁ ସମସ୍ତ ଡକୁମେଣ୍ଟ ନେଇଥିଲେ। ଆମେ ଭାବିଲୁ ସ୍କୁଲ ତା କାମ କରୁଛି, ଆମକୁ ଆମ ସ୍କଲାରସିପ୍ ଟଙ୍କା ମିଳିଯିବ, କିନ୍ତୁ ତାହା ଆସିଲାନି। ଆମେ ବାରମ୍ବାର ସ୍କୁଲରେ ଯାଇକି ଦେଖା କଲୁ, କିନ୍ତୁ ଆସିବ, ଆସିବନି, 4 ବର୍ଷରେ ଥରେ ଆସିବ, 2 ବର୍ଷରେ ଥରେ ଆସିବ, ଏମିତି ବିଭିନ୍ନ କଥା କହିଚାଲିଲେ। ଲାଷ୍ଟରେ ମା ଯେତେବେଳେ ଲାଷ୍ଟ ଟାଇମ୍ ପାଇଁ 4 ବର୍ଷ ହେଇଗଲା ଦେଖା କରିବାକୁ ଗଲେ, ସେତେବେଳେ ମାଆଙ୍କୁ ବହୁତ ପ୍ରକାର ମିସବିହେଭ୍ କଲେ ଆଉ କହିଲେ କି ଆପଣଙ୍କ ପିଲା କୌଣସି ଟଙ୍କା ପାଇପାରିବନି।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମମାନଙ୍କୁ ଆମ ପଇସାଟା ମିଳୁ। ଏଇଟା ସରକାରଙ୍କ ମାନେ ତରଫରୁ ଅର୍ଥ ସହଯୋଗଟା ନିଶ୍ଚୟ ପିଲାମାନେ ପାଇବା ଦରକାର।
ପରୀକ୍ଷା କେବେ ଦେଇଥିଲେ? କେମିତି ଆକାରରେ ପରୀକ୍ଷା ହେଇଥିଲା? କେଉଁଠି ହେଇଥିଲା? କେମିତି?
2017 ମସିହାରେ ଆମେ ଏଇ ପରୀକ୍ଷାଟା ଦେଇଥିଲେ। ସେଇଟା ହେଇଥିଲା ଭଞ୍ଜପୁର ହାଇସ୍କୁଲରେ। ସେଇଠି ଆମେମାନେ ଦେଇଥିଲୁ ଏଇ ପରୀକ୍ଷାଟି।
କାହାକୁ କାହାକୁ ଏ ନେଇ ଅଭିଯୋଗ କରୁଛନ୍ତି?
ଆମେ ଜିଲ୍ଲାପାଳଙ୍କ ପାଖରେ ଏଇ ବିଷୟରେ ଅଭିଯୋଗ କରୁଛୁ। ଡିଓ ଅଫିସ୍ ବି ବାରମ୍ବାର ଆସିଛୁ। ସେମାନେ କହୁଛନ୍ତି ଆମେ କୌଣସି ପ୍ରକାର ସମାଧାନ କରିପାରିବା ନାହିଁ ୟାର।